ସୋ ହ୍ୟାଲୋ, ହାଏ, ନମସ୍କାର, welcome back to our YouTube channel Rudra Sumi Creations, Rudra Sumi Creations YouTube channel ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଆମ ଚ୍ୟାନେଲରେ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ତା'ର ଫାଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୁମି ତାଙ୍କର ଦେହ ଭଲ ନାହିଁ, ସୋ ଭାବିଲି ଆଜି କିଛି ଗୋଟେ ବ୍ଲଗ୍ କରିଦେବା, ଯେଉଁଟାକି ୟୁଟ୍ୟୁବରେ ଅପଲୋଡ଼, ମାନେ କିଛି ଗୋଟେ ବ୍ଲଗ୍ କରିକି ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କ ପାଇଁ। ତ ସେଥିପାଇଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଲେ ଏମିତି। ତ ଚାଲନ୍ତୁ ଦେଖିବା ସୁମି କ'ଣ କରୁଛନ୍ତି, ଇଏ କ'ଣ ହେଉଛି? ଆଳୁ ଭଜା ହେବ ନାହିଁ, କଟା ହେଉଛି। ସେପଟରେ ପିଆଜ ବି ଭଜା ହେଇସାରିଲାଣି, ଯେଉଁ ସରି, କଟା ହେଇସାରିଲାଣି, ମୁଁ କହୁଛି ଭଜା ହେଇସାରିଲାଣି, ବାଇ ମିଷ୍ଟେକ୍। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଖାଇ ବସିଛୁ। ସୁମି ତାଙ୍କର ଖାଇବା ପ୍ରସ୍ତୁତ କରୁଛନ୍ତି, ଆଉ କ'ଣ କ'ଣ କରିଛନ୍ତି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠି ଅଛି ଗୋଟି ଟମାଟର, ମାନେ ଜରା ହେଇଛି, ଆଉ ଏଇଟା ଆଳୁ ଭଜା, ଏଇଟା ପଖାଳ, ଯେଉଁଟାକି ଓଡ଼ିଆମାନଙ୍କର ଦେଶୀ ଖାଇବା, ଆଉ ସୁମିଆକୁ ପ୍ରସ୍ତୁତ କରିଛନ୍ତି। ତ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ସୁମି ତାଙ୍କର ଭାତ ବସେଇ ସାରିଛନ୍ତି, ଆଉ ମୋତେ କହିଲେ ତରକାରୀ କରିଦେବା ପାଇଁ। ଆଉ ମୁଁ ତରକାରୀ ପାଇଁ ଆଳୁ ଅଲରେଡ଼ି ଭଜାଭଜି କରୁଛି। କ'ଣ ତରକାରୀ ହେଉଛି କ'ଣ ନାହିଁ, ସେଇଟା ଆପଣମାନେ ଭିଡ଼ିଓ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ଦେଖନ୍ତୁ, ସୁମି ତାଙ୍କର ଆଳୁ ଭାଜୁଛନ୍ତି, ଆଉ ଏଠି ପିଆଜ ଟମାଟର ସବୁ କଟା ହେଇଯାଇଛି, ମସଲା ମସଲି ସବୁ ଥୁଆ ହେଇଛି। ସୁମି ତାଙ୍କର ବସିକି ରୋଷେଇ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ଯାଉଛି ଟିକେ ଗାଧୋଇ ପାଧୋଇ ପଳେଇ ଆସେ। ତ ଗାଇଜ୍, ମୁଁ ଏବେ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଗଲି, ଆଉ ସୁମି ତାଙ୍କର ରୋଷେଇବାସ ବସେଇ ଦେଇକି କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି ମୋତେ ଜଣା ନାହିଁ। ତାଙ୍କୁ ଖୋଜିବାକୁ ଟିକେ ପଡ଼ିବ। ତ ଚାଲନ୍ତୁ ଖୋଜିବା ମିଶିକି। କୁଆଡ଼େ ଗଲେ? କିଏ ଗୋଟେ ଖାଉଛନ୍ତି ବସିକି ସେଠି ବସିକି। ଆରେ, କ'ଣ ଖାଉଛନ୍ତି? ଆମେ ଟିକେ ଯିବା, ଦେଖିବା କ'ଣ। ଆରେ, କ'ଣ ଖିଆ ଚାଲିଛି? ଆବେ ହେଇ, ଆବେ ହେଇ, ଆବେ ଖଟା ଖିଆ ଚାଲିଛି ଲୁଚି ଲୁଚି। ଆରେ ବାବା, ହଁ, ଭଲ ଲାଗୁଛି। ଇଂଲଣ୍ଡ ଜିନିଷ ଆଉ ଲକ୍ଷ ଲକ୍ଷ ଟଙ୍କାର ଦାମିକିଆ ଜିନିଷଟା ନା ନା। ଆସ ଆସ, ଖାଇବା ଦବ, ମୁଁ ଡ୍ୟୁଟି ଯିବି। ତ ଆପଣମାନେ ଦେଖୁଥିଲେ, ସେ ତାଙ୍କର ଯାଇକି ବାହାରେ ବସି ଖଟା ବା ଆଚାର ଯେଉଁଟାକୁ କୁହନ୍ତି, ସେଇଟା ତାଙ୍କର ଖାଇବାରେ ବ୍ୟସ୍ତ। ଟାଇମ୍ ପାଇଲେ ଆଉ କହୁଛନ୍ତି ଇଚ୍ଛା ହେଲା, ତ ଏମିତି କିଛି। ଆଉ ଆମର ରୋଷେଇ ବି ସରିଗଲାଣି, ଆଉ ଖାଇଦେବା ଆଉ ଦୋକାନ ବାହାରିବା। ବ୍ଲଗ୍ଟିକୁ ଫାଇନାଲି ଏଇଠି ଏଣ୍ଡ କରୁଛି, କାହିଁକିନା ଆମର ତ ସେମିତି କିଛି ହୋଲି ଏ ବର୍ଷ ସ୍ପେଶାଲ୍ ହେଲା ନାହିଁ କିଛି କାରଣରୁ। ଆମେ ବେଶୀ ହୋଲି ହେଉନା, ବାସ୍ ଟିକେ ରଙ୍ଗ ଲଗାରେ ହେଇଥାନ୍ତୁ, କିନ୍ତୁ ଏ ବର୍ଷ ହେଲା ନାହିଁ। ଯାହା ନେକ୍ସଟ ଇୟର୍। ତ ସେ ପର୍ଯ୍ୟନ୍ତ ଟାଟା, ବାଏ, ଗୁଡ଼୍ ନାଇଟ୍। ବ୍ଲଗ୍ଟିକୁ ଏଇଠି ଶେଷ କରୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଜୟ ଜଗନ୍ନାଥ।
ରଖି।